Hello dear friends, welcome back to my YouTube channel. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ପୁଣି ଥରେ ୟୁଟ୍ୟୁବରେ ଭିଡ଼ିଓ କରିବା ଷ୍ଟାର୍ଟ କରିଛେ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ବା ପ୍ରିଭିୟସ୍ ଆମେ ଅପଲୋଡ଼ କରିଦେଇଛେ, ଓଡ଼ିଆରେ ଡିସ୍କସନ୍ କରିଥିଲୁ ଓଡ଼ିଆ ଗ୍ରାମାର ସବୁ। ସୋ ଆଜିଠାରୁ ଆମେ ଷ୍ଟାର୍ଟ କରିବା ଓଟିଇଟିର ଯାହା ବି ସିଲାବସ୍ ରହିଛି ଆମେ ତାକୁ କଭର୍ କରିବା। ସେହି ଓଟିଇଟି ଆସ୍ପିରାଣ୍ଟସ୍ମାନଙ୍କ ପାଇଁ ଆମର ଯେଉଁ ଆର୍ଟ୍ସ ସିଲାବସ୍ ରହିଛି, ଆର୍ଟ୍ସର ଯେଉଁ ସିଲାବସ୍ ରହିଛି ତାକୁ ଆମେ କଭର୍ କରିବା। ତ ସେହିପରି ଆଜି ଆମର ରହିଛି ସୋସିଆଲ ସାଇନ୍ସର ଆପଣଙ୍କର ଯେଉଁ ପାର୍ଟ ରହିଛି ଜିଓଗ୍ରାଫି ପାର୍ଟ, ସେ ଜିଓଗ୍ରାଫି ପାର୍ଟକୁ ଆଜି ଆମେ ଆରମ୍ଭ କରିବା। ଯାହା ବି କଣ୍ଟେଣ୍ଟ ରହିଛି ସିଲାବସ୍ ୱାଇଜ୍ ଆମେ ତାକୁ କଭର୍ କରିବା। ଓଟିଇଟିରେ ସ୍ପେସିଆଲି ଆପଣଙ୍କର ମେନସନ୍ ଅଛି ଓଡ଼ିଶା ଜିଓଗ୍ରାଫି ଉପରେ, ଓଡ଼ିଶା ଜିଓଗ୍ରାଫି, ଠିକ୍ ଅଛି। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି କି ଯେଉଁମାନେ କି ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଫାଷ୍ଟ କରିଦିଅନ୍ତୁ ଏବଂ ଏଇ ଯେଉଁ କଳା ବଟନ୍ଟି ଦେଖୁଛନ୍ତି, ଘଣ୍ଟି ଭଳିଆ ଯେଉଁ ଆଇଟମ୍ ବଟନ୍ଟା ଅଛି, ତାକୁ ଆପଣଙ୍କର ପ୍ରେସ୍ କରିକି ଅନ୍ କରିଦିଅନ୍ତୁ, ସୋ that ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ଆପଣ ଆସିବ, ଆପଣ ଦେଖିପାରିବେ। ଦେନ୍ ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ ଏବଂ କମେଣ୍ଟ ଗୋଟେ ପଜିଟିଭ୍ କମେଣ୍ଟ ଦେବେ, ସୋ that ମୋତେ ଇନ୍ସପାୟାରେସନ୍ ଆସିବ, ଯେଉଁଟାକି ବା ମୋଟିଭେଟେଡ଼ ମିଳିବ ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ଠିକ୍ ଅଛି। ସୋ ଆଜି ଆମେ ପଢ଼ିବା ଓଡ଼ିଶା ଜୋଗ୍ରାଫିର ଲୋକେସନ୍ ବା ଫିଜିକାଲ୍ ଜୋଗ୍ରାଫି ବିଷୟରେ ଆମେ ଆଜି ପଢ଼ିବା ଓଡ଼ିଶାର। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଇଣ୍ଡିଆ ମ୍ୟାପ୍। ଆପଣମାନେ ସମସ୍ତେ ଜାଣିଛନ୍ତି, କାହାକୁ ତ ଏଇଟା ମ୍ୟାପ୍ ବିଷୟରେ ତ କହିଲେ ଆମ ଇଣ୍ଡିଆ ମ୍ୟାପ୍ ତ ଦେଖିଲେ ଏମିତି ଛୋଟ ଛୁଆ ବି କହିଦେବ ନାଇଁ। ତ ଦେଖନ୍ତୁ, ସେଇ ଇଣ୍ଡିଆ ମ୍ୟାପ୍ ଭିତରେ ବା ଇଣ୍ଡିଆ ଭିତରେ ଆମର ଯେଉଁ ରହିଛି ଓଡ଼ିଶା ଷ୍ଟେଟ୍, ଏଇ ଓଡ଼ିଶା ଭିତରେ ବା ଓଡ଼ିଶାର ଭୌଗୋଳିକ ରେଖା ବିଷୟରେ ଆମେ ଆଜି ପଢ଼ିବା। ଯାହାତ ସବୁ ଆମେ ଅଳ୍ପ ଅଳ୍ପ ଟାଇମ୍ ପଢ଼ିବା, ଚେଷ୍ଟା କରିବା ବହୁତ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ। ନେକ୍ସଟ ପୁଣି ହିଷ୍ଟ୍ରି ପଲିଟିକାଲ ପାର୍ଟକୁ ବି ଡିସ୍କସନ୍ କରିବା। ଦେନ୍ ଓଡ଼ିଆ ପାର୍ଟ ଆପଣଙ୍କର ତ ଅଲରେଡ଼ି କଭର୍ ହେଇଛି ଏବଂ ପ୍ଲେ ଲିଷ୍ଟ ମଧ୍ୟ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ ସବୁ ଗ୍ରାମାର ସବୁ। ପୁଣି ଏଗେନ୍ ପୁଣି ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଗୁଡ଼ା ଆପଣ ଦେଖୁଛନ୍ତି, ଯେଉଁ ଲୋକେସନ୍ ଲେଖା ହେଇଛି ଏବଂ ପଏଣ୍ଟ ଗୁଡ଼ାକ ସମସ୍ତେ ଆପଣ ବେଟର୍ ହେବ ଆପଣମାନେ ଫାଷ୍ଟ ତାକୁ କ'ଣ କରିଦିଅନ୍ତୁ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଆମେ ପଏଣ୍ଟ ଗୁଡ଼ାକ ଡିସ୍କସନ୍ କରିବା। ତ ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଖନ୍ତୁ, ମୁଁ ଡିସ୍କସନ୍ କରିବା ପୂର୍ବରୁ ଯାହା ବି ପଏଣ୍ଟ ସବୁ ଲେଖିଛି, ପ୍ରଥମେ ମୁଁ ତାକୁ ଆପଣଙ୍କର ମ୍ୟାପ୍ ହିସାବରେ ଫାଷ୍ଟ ମୁଁ କହୁଛି, ଦେଖନ୍ତୁ, ତାପରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ମ୍ୟାପ୍ କଥା ଆମେ କହିବା, ତ ଓଡ଼ିଶାର ଆପଣଙ୍କର ଯେଉଁ ଏକ୍ସଟେଣ୍ଡ ଅଛି ବା ସୀମା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଦେଖନ୍ତୁ, ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି ଆପଣ, ଦେଖନ୍ତୁ ଏଠି ଗୋଟେ ଆପଣଙ୍କର ଗୋଟେ ସିମ୍ବଲ୍ ଅଛି। ଦେଖନ୍ତୁ, ଯେଉଁ ସିମ୍ବଲ୍ ଆପଣଙ୍କର ପ୍ରତ୍ୟେକ ମ୍ୟାପ୍ରେ ଥାଏ, ଉପରୁ ଏମିତି ଗୋଟେ ଛକି ସିମ୍ବଲ୍ ଥିବ। ଉପରଟା ହେଉଛି ଆପଣଙ୍କର ନର୍ଥ, ତଳଟା ହେଉଛି ଆପଣଙ୍କର ସାଉଥ୍, ଏପଟ ହେଉଛି ଇଷ୍ଟ, ଏପଟ ହେଉଛି ୱେଷ୍ଟ। ତା ଅର୍ଥ ଆପଣଙ୍କର ଏଇଟା ହେଉଛି ଆପଣଙ୍କର କ'ଣ ୱେଷ୍ଟ, ଠିକ୍ ଅଛି, ପଶ୍ଚିମ। ଦେନ୍ ହେଉଛି ଗୋଟେ ମିନିଟ୍, ତାକୁ ମୁଁ କ୍ଲିନ୍ କରିଦିଏ। ଓକେ, ଦେଖନ୍ତୁ, ଏପଟ ହେଉଛି ଆପଣଙ୍କର ଇଷ୍ଟ ପାର୍ଟ, ଏପଟ ହେଉଛି ୱେଷ୍ଟ ପାର୍ଟ, ଉପରଟା ହେଉଛି ଆପଣଙ୍କର ନର୍ଥ, ତଳଟା ହେଉଛି ଆପଣଙ୍କର ସାଉଥ୍, ଠିକ୍ ଅଛି। ତ ଚାରିଟା ଦିଗ ରହିଛି ଆପଣଙ୍କର। ଏ ମଝିରେ ଆମେ କହିବା କ'ଣ ନର୍ଥ ଇଷ୍ଟ କହିବା, ଏଇଟାକୁ ଆମେ କ'ଣ ସାଉଥ୍ ଇଷ୍ଟ କହିବା, ଏଇଟା ଆପଣଙ୍କର ୱେଷ୍ଟ ସାଉଥ୍ କହିବା ବା ସାଉଥ୍ ୱେଷ୍ଟ କହିବା, ଏଇଟା ଆପଣଙ୍କର ନର୍ଥ ୱେଷ୍ଟ କହିବା, ଠିକ୍ ଅଛି ନା? ଏମିତି ଦିଗ ଗୁଡ଼ାକ ଡିରେକ୍ସନ୍ ଗୁଡ଼ା ଆପଣ ଜାଣିଛନ୍ତି। ତ କଥା ହେଉଛି ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ସୀମା ବିଷୟରେ ବା ଆମର ପଢ଼ିବା ବା ତାର ଯେଉଁ ଏକ୍ସଟେଣ୍ଡ ହେଇଛି ସୀମାଟା ଓଡ଼ିଶାର, ତ ସେଇ ବିଷୟରେ ଆମେ ପ୍ରଥମେ ଦେଖିବା। ଏଇ ନର୍ଥରୁ ସାଉଥ୍ କେତେ ଲମ୍ବିଛି ବା ୱେଷ୍ଟରୁ ଇଷ୍ଟ କେତେ ଯାଇଛି, ଠିକ୍ ଅଛି ନା ନାହିଁ? ତ ଆପଣ ଜାଣିଛନ୍ତି ସମସ୍ତେ ଲଙ୍ଗିଚ୍ୟୁଡ଼ ଆଣ୍ଡ ଲାଟିଚ୍ୟୁଡ଼ ବିଷୟରେ ଜାଣିଛନ୍ତି, ଠିକ୍ ନା? ଯଦି ଜାଣିନାହାନ୍ତି, ତାର ଜିଓଗ୍ରାଫିରେ ଆପଣଙ୍କର ଅଲଗା ଡିସ୍କସନ୍, ଆମେ ସେଇ ଉପରେ ଗୋଟେ ଟପିକ୍ ନେଇ ଆସିବା, ଲଙ୍ଗିଚ୍ୟୁଡ଼ ଆଣ୍ଡ ଲାଟିଚ୍ୟୁଡ଼ କ'ଣ। ତ ମନେ ରଖନ୍ତୁ ଏତିକି, ଆପଣଙ୍କର south north extend, south and north extend ଆପଣଙ୍କର ଓଡ଼ିଶାରେ କେତେ ଅଛି ନା ଆପଣ କେଉଁଠୁ ଯାଏଁ ଲାଗିଛି, 17 ଡିଗ୍ରୀ 49 ମିନିଟ୍ ନର୍ଥ ଲାଟିଚ୍ୟୁଡ଼ରୁ 22 ଡିଗ୍ରୀ 34, 22 ଡିଗ୍ରୀ 34 ନର୍ଥକୁ ଆପଣଙ୍କର ଅଛି କ'ଣ ସାଉଥ୍ ଆଉ ନର୍ଥ, ଠିକ୍ ଅଛି। ସେହିପରି ୱେଷ୍ଟ ଆଣ୍ଡ ଇଷ୍ଟ କଥା ଯଦି ଦେଖିବା, ଏଇଟାର ଏପଟ ରହିବ ଆପଣଙ୍କର 81 ଡିଗ୍ରୀ 27 ମିନିଟ୍ରୁ ଆପଣଙ୍କର ରହିବ 87 ଡିଗ୍ରୀ ଆପଣଙ୍କର 29 ମିନିଟ୍ ଆପଣଙ୍କର ରହିବ। ଏଇଟା ମନେ ରଖନ୍ତୁ, କୋଶ୍ଚିନ୍ ବି ଏମିତି ଆସିପାରେ ଯେ ଓଡ଼ିଶାର ଯଦି ପଚାରି ଦେଇଛି ଓଡ଼ିଶାର ନର୍ଥରୁ ସାଉଥ୍ କେତେ ଡିଷ୍ଟାନ୍ସ ପଚାରି ଦେଇଛି ବା କେତେରୁ କେତେ, ସରି ଡିଷ୍ଟାନ୍ସ ନୁହେଁ, କେତେରୁ କେତେ ରହିବ, ଆପଣ ନିହାତି ଲେଖିବେ 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ ଆପଣଙ୍କର 34 ମିନିଟ୍ ପର୍ଯ୍ୟନ୍ତ। ଓକେ, ଯଦି ପଚାରିଛି ୱେଷ୍ଟରୁ ଇଷ୍ଟ ଯଦି ପଚାରିବ, ଆପଣ କ'ଣ ଲେଖିବେ? 81 ଡିଗ୍ରୀ 27 ମିନିଟ୍ରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ବା ନର୍ଥ, ସରି ଇଷ୍ଟ ଲଙ୍ଗିଚ୍ୟୁଡ଼ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଓକେ, ଇଏ ହେଉଛି ଆପଣଙ୍କର ଏକ୍ସଟେଣ୍ଡ ବିଷୟରେ ଦେଖିଲେ। ତାପରେ ଦେଖନ୍ତୁ, ଏବେ ଦେଖିବା, ଆପଣ ଜାଣିଛନ୍ତି IST ବିଷୟରେ ଜାଣିଛନ୍ତି। IST କ'ଣ? Indian standard time. ଆପଣ ଦେଖ, ଏଇ ଯେଉଁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ବିଷୟରେ ଦେଖିଲେ ଟାଇମ୍ ଟାଇମ୍ ମେରିଡ଼ିଆନ୍ ଯେଉଁ ଟାଇମ୍ ବିଷୟରେ ଯେତେବେଳେ ପଢ଼ିଛେ ବା ସେତେବେଳେ ପଢ଼ିବା, ଆପଣ ଜାଣିପାରିବେ। ଆଉ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ମୋତେ ଲାଗୁଛି। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ଯାଇଛି, ଯେଉଁ ରେଖାଟା, ସେଇଟା ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଦେଇକି ମଧ୍ୟ ଯାଇଛି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ଆଇଏସ୍ଟା ଯାଇଛି ଯଦି ପଚାରେ, ଆପଣ ମନେ ରଖନ୍ତୁ ଚାରିଟା ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ଆପଣଙ୍କର। କ'ଣ କ'ଣ ସେ ଚାରିଟା ଡିଷ୍ଟ୍ରିକ୍ଟ? ତ ପ୍ରଥମେ ହେଉଛି ଦେଖନ୍ତୁ ଆପଣଙ୍କର ନୂଆପଡ଼ା, ଏଇଟା ହେଉଛି ଆପଣଙ୍କର ନୂଆପଡ଼ା। ଦେନ୍ ହେଉଛି ନବରଙ୍ଗପୁର, ଦେନ୍ ହେଉଛି ଆପଣଙ୍କର କୋରାପୁଟ, ଦେନ୍ ହେଉଛି ମାଲକାନଗିରି। ଏଇ ଚାରିଟା ଯାକ ଡିଷ୍ଟ୍ରିକ୍ଟ ଦେଇକି ବା ଆମର ଓଡ଼ିଶା ଷ୍ଟେଟ୍ର ଏଇ ଚାରିଟା ଯାକ ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଲାଇନ୍ଟା ଆପଣଙ୍କର ଯାଇଛି। ଠିକ୍ ଅଛି, ମନେ ରହିଲା। ତା ଅର୍ଥ ଯଦି ଆମେ ଦେଖିବା ଇଣ୍ଡିଆନ୍ ମ୍ୟାପ୍ ଯଦି ଆମେ ଦେଖିବା, ତାହେଲେ ଏଇଟା ହେଉଛି ଓଡ଼ିଶା। ତ ଏଇପଟ ଦିଗରେ ଆମେ ଚାରିଟା ଆମେ ପଢ଼ିଲେ, ତା ମାନେ ଏମିତି ଯାଇଛି ତାର, ଠିକ୍ ଅଛି ନି? ଏମିତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ବା ଆଇଏସ୍ଟିଟା ଆପଣଙ୍କର ଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ କ'ଣ କହୁଛି? ଟୋଟାଲ ଲ୍ୟାଣ୍ଡ ଏରିଆ କେତେ? ଆମେ ଯଦି ଦେଖିବା ଆମର ଓଡ଼ିଶାର ଟୋଟାଲ ଲ୍ୟାଣ୍ଡ କେତେ ରହିଛି, ଲ୍ୟାଣ୍ଡ ବୁଝିପାରୁଛନ୍ତି, ମୁଁ ଲ୍ୟାଣ୍ଡ କଥା କହୁଛି, ଭୂମି କେତେ ରହିଛି ନା ମନେ ରଖନ୍ତୁ ଆପଣ କେତେ ରହିଛି, 1,55,707 ବର୍ଗ କିଲୋମିଟର। ମନେ ରଖନ୍ତୁ, 1,55,707 ବର୍ଗ କିଲୋମିଟର ଟୋଟାଲ ହେଉଛି ଆପଣଙ୍କର ଏଇ ଯେଉଁ ଓଡ଼ିଶାର ଭୂମି ରୂପ। ଠିକ୍ ଅଛି, ଯଦି ଓଡ଼ିଶାର ଭୂମି ରୂପ କଥା ଟୋଟାଲ ଭୂମି ପଚାରିଛି, ଲ୍ୟାଣ୍ଡ କେତେ ରହିଛି, ତାହେଲେ ଆପଣ କ'ଣ ଲେଖିବେ? 1,55,707 ବର୍ଗ କିଲୋମିଟର, ଯାହାକି ଆପଣଙ୍କର ଇଣ୍ଡିଆର 4.74% ଲ୍ୟାଣ୍ଡ। ଯଦି ଇଣ୍ଡିଆ ଟୋଟାଲ କଥା ନେବା ଇଣ୍ଡିଆର, ତାହେଲେ ଟୋଟାଲ ଚାରି ଭାଗ ବା 4.74% ହେଉଛି ଆମର ଓଡ଼ିଶା। ତ ଏଠି ଆମେ ଯଦି ଇଣ୍ଡିଆନ୍ ମ୍ୟାପ୍ କଥା ଆମେ ଦେଖୁଛେ, ଏଇଟା ଦେଖନ୍ତୁ ଇଣ୍ଡିଆନ୍ ମ୍ୟାପ୍। ତ ସେ କହୁଛି ଓଡ଼ିଶା, ଏଇ ଯେଉଁ ଓଡ଼ିଶାଟା ଆମର ପିଓର, ଆମେ ଏଠି ଏମିତି ପଢ଼ିଛେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ନର୍ଥ, ଏଇଟା ହେଉଛି ଆପଣଙ୍କର ସାଉଥ୍, ଏଇଟା ହେଉଛି ଇଷ୍ଟ, ଆଉ ଏଇଟା ହେଉଛି ଆପଣଙ୍କର ୱେଷ୍ଟ। ତ ଓଡ଼ିଶାଟା ପିଓର ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ଅଛି। ନୁହଁ ଯେ ଆପଣ ଯଦି କହିବେ ନର୍ଦର୍ନ ଇଷ୍ଟ, ନର୍ଥ ଇଷ୍ଟ କହିବେନି କି ସାଉଥ୍ ଇଷ୍ଟ କହିବେନି, ପିଓର ଇଷ୍ଟରେ ଆପଣଙ୍କର ଆମ ଓଡ଼ିଶାଟା ଇଣ୍ଡିଆନ୍ ପେନିନସୁଲା। ପେନିନସୁଲାର ମାନେ କ'ଣ? ଯାହାର ତିନି ଭାଗ ହେଉଛି ଜଳ, ତିନି ପଟରେ ଜଳ ଥିବ। ଯେମିତି ଏଇଟା ହେଉଛି ଇଣ୍ଡିଆନ୍, ଆମ ଇଣ୍ଡିଆନ୍ ମ୍ୟାପ୍ରେ ଆପଣ ଯଦି ଦେଖିବେ, ଦେଖନ୍ତୁ ଏପଟେ ହେଉଛି, ଏଇଟା ହେଉଛି ଇଣ୍ଡିଆନ୍, ଯେଉଁ ଇଣ୍ଡିଆ ମ୍ୟାପ୍ରେ ଆମେ ଦେଖୁଛେ, ଦେଖନ୍ତୁ ଏଇପଟେ ହେଉଛି ଜଳ, ଏଇପଟେ ହେଉଛି ଜଳ, ଏପଟେ ମଧ୍ୟ ହେଉଛି ଜଳ, ତିନି ଭାଗ ହେଉଛି ଜଳ, ସେଥିପାଇଁ ତାକୁ କୁହାଯାଏ ପେନିନସୁଲା ବୋଲି କୁହାଯାଉଛି। ତ ସେଇ ଇଣ୍ଡିଆନ୍ ପେନିନସୁଲାର ଇଷ୍ଟର୍ଣ୍ଣ ପାର୍ଟରେ ଆମର ରହିଛି କ'ଣ? ଓଡ଼ିଶା ରହିଛି। ମନେ ରଖ, ଯଦି ପଚାରେ କୋଶ୍ଚିନ୍, ଆପଣ ଲେଖିବେ ଇଷ୍ଟର୍ଣ୍ଣ ପାର୍ଟ। ଓକେ, ତ ଦେଖନ୍ତୁ, and the Bay of Bengal lies to its east. ଦେଖନ୍ତୁ ବେ ଅଫ୍ ବେଙ୍ଗଲ, ଏଇଟା ହେଉଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ବଙ୍ଗୋପସାଗର ଯେଉଁପଟ ଦିଗରେ ଅଛି ବା ଯେଉଁ ଇଷ୍ଟ ଦିଗରେ ଅଛି, ତାକୁ ଲାଗିକି ଆମର ଓଡ଼ିଶା ଅବସ୍ଥିତ। ଓକେ, ଦେଖନ୍ତୁ ତାପରେ ସେ କ'ଣ କହୁଛି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଓଡ଼ିଶାକୁ ଲାଗିକି ବା ଓଡ଼ିଶା ଚାରିପଟେ ରହିଛି ଚାରିଟା ଷ୍ଟେଟ୍ ରହିଛି। କ'ଣ ରହିଛି ନା ପ୍ରଥମେ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ଆପଣଙ୍କୁ, ଏଇଟା ଭଲ ଭାବରେ ଦେଖନ୍ତୁ। ଓଡ଼ିଶାର ଚତୁଃପାର୍ଶ୍ୱରେ ଚାରୋଟି ଷ୍ଟେଟ୍ ରହିଛି। ଗୋଟେ ହେଉଛି ଛତିଶଗଡ଼ ଆପଣଙ୍କର ରହିଲା, ଆଉ ଗୋଟେ ହେଉଛି ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ରହିଲା ଝାଡ଼ଖଣ୍ଡ ରହିଲା, ଆଉ ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଚାରିଟା ଷ୍ଟେଟ୍ ଆପଣ ଓଡ଼ିଶାକୁ ଘେରିକି ରହିଛି। ଆଉ ଗୋଟେ ଦିଗରେ ଆପଣ ତ ବେ ଅଫ୍ ବେଙ୍ଗଲ, ଠିକ୍ ଅଛି ନା ନାହିଁ? ତ ଏଇଟା ଯେଉଁ ରହିଲା ଛତିଶଗଡ଼ଟା ଆପଣଙ୍କର କେଉଁ ପଟେ, ଓଡ଼ିଶାର କେଉଁ ପଟ ଦିଗରେ ଛତିଶଗଡ଼ଟା ରହିଛି, ଆପଣ କ'ଣ ଲେଖିବେ? ମନେ ରଖନ୍ତୁ ଓଡ଼ିଶାର ୱେଷ୍ଟ ଆଣ୍ଡ ନର୍ଥ ୱେଷ୍ଟ, ଏଇଟା ଦେଖନ୍ତୁ, ଏଇଟା ଯେଉଁ ଓଡ଼ିଶା ଏମିତି କାଟି ଦେଉଛନ୍ତି, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ନର୍ଥ, ଏଇଟା ହେଉଛି ସାଉଥ୍, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ଦେଖନ୍ତୁ west and north, west and north ଦିଗରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ରହିଛି କ'ଣ ରହିଛି ଏପଟ ଦେଖନ୍ତୁ, ଏଇପଟ ଦିଗରେ ରହିଛି ଆପଣଙ୍କର ଛତିଶଗଡ଼। ଝାଡ଼ଖଣ୍ଡଟା ରହୁଛି ଆପଣଙ୍କର ନର୍ଥରେ ରହିଲା, ନର୍ଥ ଇଷ୍ଟରେ ଆପଣଙ୍କର ରହିଲା ୱେଷ୍ଟ ବେଙ୍ଗଲ ରହିଲା, ଦେନ୍ ଆପଣଙ୍କର ଲାଷ୍ଟକୁ କ'ଣ ରହୁଛି ନା ଆପଣଙ୍କର ଆନ୍ଧ୍ରପ୍ରଦେଶ ରହୁଛି। କେଉଁ ପଟେ ନା ଆପଣଙ୍କର ସାଉଥରେ ରହୁଛି ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, କ୍ଲିଅର। ଏପଟେ ଦେଖନ୍ତୁ ଏଇଟା ହେଉଛି ସାଉଥ୍, ସାଉଥରେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଏଇଟା ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ, ଯେଉଁଟାକି ଇଷ୍ଟ ନର୍ଥ ଭିତରେ ରହୁଛି। ଆଉ ଏଇଟା ପିଓର ରହୁଛି ଆପଣଙ୍କର କେଉଁଠି? ନର୍ଥରେ ରହୁଛି ଆପଣଙ୍କର ଝାଡ଼ଖଣ୍ଡ। ତାପରେ ନର୍ଦର୍ନ ୱେଷ୍ଟ ବା ନର୍ଥ ୱେଷ୍ଟ ରହୁଛି ଆପଣଙ୍କର ଛତିଶଗଡ଼। ଠିକ୍ ଅଛି, ଏଇ ଚାରିଟାକ ଷ୍ଟେଟ୍ ଆପଣଙ୍କର ଓଡ଼ିଶାକୁ ଘେରିକି ଅଛନ୍ତି। ମନେ ରହିଲା ଫାଷ୍ଟ କ'ଣ? ଛତିଶଗଡ଼, ଦେନ୍ ହେଉଛି ଆପଣଙ୍କର ଝାଡ଼ଖଣ୍ଡ, ତାପରେ ହେଉଛି ୱେଷ୍ଟ ବେଙ୍ଗଲ, ତାପରେ ହେଉଛି ଆନ୍ଧ୍ରପ୍ରଦେଶ। ଓକେ, ତାପରେ ଦେଖନ୍ତୁ କ'ଣ କହୁଛି।
ଓଡ଼ିଶା ସହିତ ଯଦି ଛତିଶଗଡ଼ କଥା କହିବା, ଛତିଶଗଡ଼ ସବୁଠୁ ଅଧିକ ବର୍ଡ଼ର ସେୟାର କରିଥାଏ। ଛତିଶଗଡ଼ କେଉଁ କେଉଁ ବର୍ଡ଼ର ସେୟାର କରିଛନ୍ତି ଏବଂ କେତୋଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛନ୍ତି, ଆମେ ଡିଟେଲ୍ସ ପଢ଼ିବା।
ବ୍ୟସ୍ତ ହେବାର କିଛି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଛତିଶଗଡ଼। ଏପଟେ ରହିଲା ଓଡ଼ିଶା, ଓଡ଼ିଶାର ଏପଟେ ରହିଲା ଛତିଶଗଡ଼। କେତେଟା ଡିଷ୍ଟ୍ରିକ୍ଟ, ମାନେ ସେ କହୁଛି ଅଧିକ ବର୍ଡ଼ର ସେୟାର କରିଛି ଛତିଶଗଡ଼, ଆଉ ସବୁଠୁ କମ୍ ବର୍ଡ଼ର ସେୟାର କରିଛି କିଏ ନା ୱେଷ୍ଟ ବେଙ୍ଗଲ। ସେ ବିଷୟରେ ଆମେ ପଢ଼ିବା। ତ ଏଇ ଯେଉଁ ଛତିଶଗଡ଼ ରହିଲା, ତ ଛତିଶଗଡ଼ କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର, ଯେଉଁ 8ଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛି ଓଡ଼ିଶାର, କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଆମେ ଓଡ଼ିଶାର ମାନଚିତ୍ରକୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା। ବର୍ତ୍ତମାନ ଦେଖିବା ଛତିଶଗଡ଼ କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛି। ଏଇଟା ହେଉଛି ଆପଣଙ୍କର ଛତିଶଗଡ଼। ତ ପ୍ରଥମେ ଦେଖିବା, ପ୍ରଥମେ ହେଉଛି ଆପଣଙ୍କର ମାଲକାନଗିରି ରହିଲା, ଦେନ୍ ଆପଣଙ୍କର ରହିଲା କୋରାପୁଟ ରହିଲା, ତାପରେ ଆପଣଙ୍କର ରହିଲା ନବରଙ୍ଗପୁର ରହିଲା, ତାପରେ ଦେଖନ୍ତୁ କଳାହାଣ୍ଡି ରହିଲା, ତାପରେ ଏଠି ଆପଣଙ୍କର ନୂଆପଡ଼ା ରହିଲା, ତାପରେ ଆପଣଙ୍କର ରହିଲା ବରଗଡ଼ ଡିଷ୍ଟ୍ରିକ୍ଟ ରହିଲା, ତାପରେ ଆପଣ ଏଠି ରହିଲା କ'ଣ ନା ଆପଣଙ୍କର ଏଠି ଟିକେ ବଡ଼ ବରଗଡ଼ ଡିଷ୍ଟ୍ରିକ୍ଟ ଏବଂ ଏଠି ରହିଛି ଆପଣଙ୍କର ୟେଲୋ କଲର୍ ଦେଖନ୍ତୁ ଟିକେ ରହିଛି ଝାରସୁଗୁଡ଼ା, ତାପରେ ଆପଣଙ୍କର ରହିଛି ସୁନ୍ଦରଗଡ଼। ଏଭଳି ଭାବରେ 8ଟି ଡିଷ୍ଟ୍ରିକ୍ଟ ଦେଖନ୍ତୁ, 8ଟି ହେଲେ କି ନାହିଁ ଗଣି ଦିଅନ୍ତୁ ଟିକେ। ପ୍ରଥମେ ଦେଖନ୍ତୁ ସୁନ୍ଦରଗଡ଼ 1, ଝାରସୁଗୁଡ଼ା 2, ବରଗଡ଼ 3, ଆପଣଙ୍କ ନୂଆପଡ଼ା 4, କଳାହାଣ୍ଡି 5, ନବରଙ୍ଗପୁର 6, କୋରାପୁଟ 7, ମାଲକାନଗିରି 8। 8ଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛି କିଏ ସେ? ଛତିଶଗଡ଼। ମନେ ରଖନ୍ତୁ, ଯଦି କୋଶ୍ଚିନ୍ ପଡ଼ିଲା କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଷ୍ଟେଟ୍ ଓଡ଼ିଶାର ଅଧିକ ବର୍ଡ଼ର ସେୟାର କରିଥାଏ ବା ଲଙ୍ଗେଷ୍ଟ ବର୍ଡ଼ର ସେୟାର କରିଥାଏ ଓଡ଼ିଶା ସହିତ କେଉଁ ଷ୍ଟେଟ୍, ତାହେଲେ ମନ ପିଟିକି ଲେଖିବ ପୁରା ଛତିଶଗଡ଼। କେତୋଟି ଡିଷ୍ଟ୍ରିକ୍ଟ ସହିତ ନା 8ଟି ଡିଷ୍ଟ୍ରିକ୍ଟ ସହିତ। ତାପରେ ଦେଖନ୍ତୁ କ'ଣ କହୁଛି ସେ, Smallest border is with West Bengal. ତାହେଲେ ଓଡ଼ିଶା ସହିତ କେଉଁ ଷ୍ଟେଟ୍, ଯେଉଁ ଚାରିଟା ଷ୍ଟେଟ୍ କଥା ଆମେ କହିଲେ, ଗୋଟେ ହେଉଛି ଛତିଶଗଡ଼, ସେକେଣ୍ଡ ହେଉଛି ଝାଡ଼ଖଣ୍ଡ, ଥାର୍ଡ଼ ହେଉଛି ୱେଷ୍ଟ ବେଙ୍ଗଲ ଏବଂ ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ। ଏଇ ଚାରିଟାକ ଷ୍ଟେଟ୍ ଓଡ଼ିଶାକୁ ଲାଗି ଅଛନ୍ତି। ତ ପ୍ରଥମେ ଆମେ ଦେଖିଲେ ଛତିଶଗଡ଼ 8ଟି ଡିଷ୍ଟ୍ରିକ୍ଟ ସହିତ ଲାଗି ଅଛି, ସବୁଠୁ ଅଧିକ ବର୍ଡ଼ର ସେୟାର କରୁଛି। ସବୁଠାରୁ କମ୍ ବର୍ଡ଼ର ସେୟାର କରୁଛି କିଏ ସେ ନା ଆପଣଙ୍କର ୱେଷ୍ଟ ବେଙ୍ଗଲ, ମାତ୍ର 2ଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି। ଗୋଟେ ହେଉଛି ଆପଣଙ୍କର ମୟୂରଭଞ୍ଜ, ସେକେଣ୍ଡ ହେଉଛି ଆପଣଙ୍କର ବାଲେଶ୍ୱର। ଏଇ ଦୁଇଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି କିଏ ସେ ନା ୱେଷ୍ଟ ବେଙ୍ଗଲ। ଓକେ, ତାପରେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, Andhra Pradesh makes border with 5 district of Odisha. Andhra Pradesh 5ଟା district ସହିତ ବର୍ଡ଼ର ସେୟାର କରୁଛି। କେତୋଟି ନା 5ଟି ଡିଷ୍ଟ୍ରିକ୍ଟ ସହିତ। ଦେଖନ୍ତୁ କେଉଁଟା ନା ପ୍ରଥମେ ହେଉଛି ଆପଣଙ୍କର ମାଲକାନଗିରି, ତାପରେ ହେଉଛି ଆପଣଙ୍କର କୋରାପୁଟ, ତାପରେ ହେଉଛି ଆପଣଙ୍କର ରାୟଗଡ଼ା, ତାପରେ ହେଉଛି ଗଜପତି, ତାପରେ ହେଉଛି ଗଞ୍ଜାମ। ଦେଖନ୍ତୁ ଏଠି 1, ମୟୂରଭଞ୍ଜ 1, ସରି ମାଲକାନଗିରି 1, କୋରାପୁଟ 2, ରାୟଗଡ଼ା 3, ଗଜପତି 4 ଏବଂ ଗଞ୍ଜାମ ହେଉଛି 5ଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି କିଏ ସେ ନା ଆପଣଙ୍କର ଆନ୍ଧ୍ରପ୍ରଦେଶ। ତ ଏଠି କଥା ହେଉଛି ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଯେଉଁ ମାଲକାନଗିରି ଏପଟେ ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି। ଏପଟେ କୋରାପୁଟ ସେଭଳି ଦେଖନ୍ତୁ, ଏପଟେ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି, ସେପଟେ ଛତିଶଗଡ଼ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି। ଓକେ, ତ ଏତିକି ମନେ ରଖନ୍ତୁ ହେଲା। ତ ଏବେ ଜାଣିପାରିଲେ। ଏବେ ଚାଲନ୍ତୁ ଯିବା, ଆଉ ଗୋଟିଏ ରହିଲା କିଏ ନା ଆମର ରହିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ନା ଝାଡ଼ଖଣ୍ଡ 3ଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି। ଗୋଟେ ହେଉଛି ଆପଣଙ୍କର ସୁନ୍ଦରଗଡ଼, ଦେନ୍ ହେଉଛି ଆପଣଙ୍କର ହେଉଛି ତାପରେ ହେଉଛି ଆପଣଙ୍କର ମୟୂରଭଞ୍ଜ।
କେଉଁଝର,
ଠିକ୍ ଏଠି ମଧ୍ୟ ଦେଖନ୍ତୁ, ମୟୂରଭଞ୍ଜଟା ଏପଟେ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି, ସେପଟେ ୱେଷ୍ଟବେଙ୍ଗଲ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି। ଠିକ୍ ଏପରି ଦେଖନ୍ତୁ ସୁନ୍ଦରଗଡ଼ଟା ଏପଟେ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି, ସେପଟେ ମଧ୍ୟ ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି। ତ ଟୋଟାଲି ଆମେ ଯଦି କହିବା ଏଠି, ତାହେଲେ କେଉଁ ଷ୍ଟେଟ୍ ସହିତ କେତେଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି? ଆମର ଛତିଶଗଡ଼ ସହିତ ରହିଲେ 8ଟି ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ ସହିତ ରହିଲେ ଆପଣଙ୍କର 3ଟା ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲ ସହିତ ରହିଲା ଆପଣଙ୍କର 2ଟି ଡିଷ୍ଟ୍ରିକ୍ଟ ଏବଂ ଆନ୍ଧ୍ରପ୍ରଦେଶ ସହିତ ରହିଲା ଆପଣଙ୍କର 5ଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ତାହେଲେ ଟୋଟାଲ କେତୋଟି ଡିଷ୍ଟ୍ରିକ୍ଟ ହେଲା? 5 8 5 13, 3 13 3 16 2 18ଟା ଡିଷ୍ଟ୍ରିକ୍ଟ। କିନ୍ତୁ ଏଠି ଗୋଟେ ଟୁଇଷ୍ଟ ରହିଛି। ଯଦି କୋଶ୍ଚିନ୍ ଆସେ ଓଡ଼ିଶା ସହିତ ଅଦର ଷ୍ଟେଟ୍ର ବା ଯେଉଁ କନେକ୍ସନ୍ ବା ବର୍ଡ଼ର ସେୟାର ରହିଛି, ଓଡ଼ିଶାର ଟୋଟାଲ କେତୋଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛନ୍ତି, ଯଦି ଅପସନ୍ 18 ଦେଇଛି, 15 ଦେଇଛି, 14 ଦେଇଛି ଆଉ 16 ଦେଇଛି, ତାହେଲେ କେବେ ବି 18 ମାରିବେ ନାହିଁ ପିଲାମାନେ। ଯଦି ମାରିବେ ତାହେଲେ ଆବସୋଲ୍ୟୁଟଲି ସେଇଟା ରଙ୍ଗ ହେବ। କାହିଁକି ରଙ୍ଗ ହେବ ନା ଆମେ ଏଠି କ'ଣ ପଢ଼ିଲେ? ମାଲକାନଗିରି ଗୋଟେ ଦେଖନ୍ତୁ, ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟ ରହିଛି, ଯେଉଁ ଡିଷ୍ଟ୍ରିକ୍ଟଟା ଏପଟେ ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି। ତ ସେ ମାଲକାନଗିରିକୁ ଆମେ ଦୁଇଥର ଗଣିବା କି ନାଇଁ? ଥରେ ଗଣିବା। ତାପରେ ଏପଟେ ଦେଖନ୍ତୁ କୋରାପୁଟ, କୋରାପୁଟଟା ମଧ୍ୟ ଏପଟେ ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ବର୍ଡର ସେୟାର କରୁଛି, ସେଇଟା ମଧ୍ୟ ଗୋଟିଏ କାଉଣ୍ଟିଂ ହେବ। ତାପରେ ସୁନ୍ଦରଗଡ଼। ସୁନ୍ଦରଗଡ଼ ଏପଟେ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି, ସେପଟେ ଝାଡ଼ଖଣ୍ଡ ସହିତ ମଧ୍ୟ ବର୍ଡର ସେୟାର କରୁଛି, ସେଇଟା ମଧ୍ୟ ଗୋଟିଏ ହେବ। ମୟୂରଭଞ୍ଜ। ମୟୂରଭଞ୍ଜ ଏପଟେ ଝାଡ଼ଖଣ୍ଡ ସହିତ ବର୍ଡର ସେୟାର କରୁଛି, ସେପଟେ ୱେଷ୍ଟବେଙ୍ଗଲ ସହିତ ମଧ୍ୟ ବର୍ଡର ସେୟାର କରୁଛି, ସେଇଟା ମଧ୍ୟ ଗୋଟିଏ କାଉଣ୍ଟିଂ ହେବ। ତାମାନେ ଏଭଳି ଚାରିଟା ଆମର ମାଇନସ୍ ହେଲା। ତାମାନେ 18ରୁ 4 ଗଲେ ଟୋଟାଲ 14ଟି ଡିଷ୍ଟ୍ରିକ୍ଟ। ମନେ ରଖ, ଓଡ଼ିଶାର 14ଟି ଡିଷ୍ଟ୍ରିକ୍ଟ ସହିତ ଅଦର ଷ୍ଟେଟ୍ର ବର୍ଡର ସେୟାର ହୋଇଛି। ଓକେ, ଚલો ନେକ୍ସଟ ଯିବା। ଏବେ ଦେଖିବା ଯେଉଁ ଓଡ଼ିଶା ଭିତରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସବୁଠାରୁ କେଉଁ ଡିଷ୍ଟ୍ରିକ୍ଟ ସହିତ କେଉଁ ବା କେତୋଟି ଡିଷ୍ଟ୍ରିକ୍ଟର ବର୍ଡର ସେୟାର ଅଛି ବା କେଉଁ ଡିଷ୍ଟ୍ରିକ୍ଟ ଅଧିକ ଡିଷ୍ଟ୍ରିକ୍ଟ ସହିତ ବର୍ଡର ସେୟାର କରୁଛି। ତାହେଲେ ମନେ ରଖ, ଯଦି ଏମିତି କୋଶ୍ଚିନ୍ ଆସେ, ତାହେଲେ 100% ଆପଣ ଏଇଟା ଭୁଲ କେବେ ବି କରିବେନି। ମନେ ରଖନ୍ତୁ, ଅନୁଗୁଳ। ଅନୁଗୁଳ ସହିତ ବା ଅନୁଗୁଳ ଜିଲ୍ଲାଟି ସବୁଠାରୁ ଅଧିକ ବର୍ଡର ସେୟାର କରୁଛି ଅନ୍ୟ ଜିଲ୍ଲାମାନଙ୍କ ସହିତ। ଟୋଟାଲ ନଅଟି ଜିଲ୍ଲା ସହିତ ସେ ବର୍ଡର ସେୟାର କରୁଛି ଅନୁଗୁଳ। ମନେ ରଖ, କ'ଣ କ'ଣ ସେ ଜିଲ୍ଲା ଗୁଡ଼ିକ ଆସ ତାହେଲେ ଦେଖିଦେବା। କେଉଁ କେଉଁ ଜିଲ୍ଲା ସହିତ ବର୍ଡର ସେୟାର କରୁଛି ଅନୁଗୁଳ? ପ୍ରଥମେ ହେଉଛି ଆପଣଙ୍କର ଢେଙ୍କାନାଳ, ଦେନ୍ ହେଉଛି ଆପଣଙ୍କର ରହିଲା ଏଠି କେଉଁଝର, ତାପରେ ହେଉଛି ଆପଣଙ୍କର ସୁନ୍ଦରଗଡ଼, ତାପରେ ହେଉଛି ଦେଓଗଡ଼, ତାପରେ ହେଉଛି ସମ୍ବଲପୁର, ତାପରେ ହେଉଛି ସୋନପୁର, ତାପରେ ହେଉଛି ବୌଦ୍ଧ, ଏପଟେ ହେଉଛି ନୟାଗଡ଼, ଏପଟେ ହେଉଛି କଟକ। ଦେଖନ୍ତୁ, ନଅଟି ଡିଷ୍ଟ୍ରିକ୍ଟ ସହିତ ବର୍ଡର ସେୟାର କରୁଛି କିଏ ସେ ନା ଆମର ଅନୁଗୁଳ। ଓକେ, ଚାଲନ୍ତୁ ଏବେ ଦେଖିବା ବର୍ତ୍ତମାନ କୋଷ୍ଟ ଲାଇନ୍। କୋଷ୍ଟ ଲାଇନ୍ ମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଏବେ ଦେଖିବା ସମୁଦ୍ର ମାନେ କ'ଣ? ଏଇଟା ଦେଖନ୍ତୁ, ଏଇଟା ହେଉଛି ସି, ଠିକ୍ ଅଛି ନି? ଏଇପଟ ଭାଗଟାକୁ ଆମେ ଦେଖିବା କିଏ କିଏ ଲାଗିକି ଅଛନ୍ତି। ତ କେଉଁଠୁ କେଉଁ ଯାଏଁ ସମୁଦ୍ର ପ୍ରଥମେ ଲାଗିଛି ଦେଖନ୍ତୁ, ଆମେ ଗାର ଟାଣିଦେବା। ଏଇଟା ଦେଖନ୍ତୁ, ବାଲେଶ୍ୱରରୁ ଆରମ୍ଭ ହୋଇକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ହୋଇକି ଆପଣଙ୍କର ଶେଷ ହୋଇଛି ଏଠି। ତା ମାନେ କେତୋଟି ଡିଷ୍ଟ୍ରିକ୍ଟ ସହିତ ବର୍ଡର ସେୟାର ହୋଇଛି, କୋଷ୍ଟ ଲାଇନ୍ ବର୍ଡର ସେୟାର ହୋଇଛି? ପ୍ରଥମେ ହେଉଛି ଗଞ୍ଜାମ 1, ଏପଟେ ହେଉଛି ପୁରୀ 2, ଜଗତସିଂହପୁର 3, କେନ୍ଦ୍ରାପଡ଼ା 4, ଭଦ୍ରକ 5, ବାଲେଶ୍ୱର 6। ଠିକ୍ ଅଛି ନି? ତ ଏଇ ଛଅଟି ଡିଷ୍ଟ୍ରିକ୍ଟ ସହିତ କୋଷ୍ଟ ଲାଇନ୍ ସେୟାର ହେଉଛି, କୋଷ୍ଟ ଲାଇନ୍ ବର୍ଡର ସେୟାର ହୋଇଛି। ମନେ ରଖ, ଛଅଟି ଡିଷ୍ଟ୍ରିକ୍ଟ: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ଯଦି ଖୋର୍ଦ୍ଧା କଥା ପଚାରିଛି, ଖୋର୍ଦ୍ଧା କେବେ ବି ମନେ ରଖନ୍ତୁ, ଖୋର୍ଦ୍ଧା କୋଷ୍ଟ ଲାଇନ୍ ବର୍ଡର ସେୟାର କରେ ନାହିଁ। ଖୋର୍ଦ୍ଧା ଚିଲିକା ସହିତ ବର୍ଡର ସେୟାର କରେ। ଚିଲିକା ଦେଖନ୍ତୁ, ତାର ମ୍ୟାପ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ସେଇ ମ୍ୟାପ୍, ଯେଉଁ ମ୍ୟାପ୍ରେ ଦେଖନ୍ତୁ ଏଠି ଚିଲିକାଟା ଏଠି ପଶିଯାଇଛି। ଦେଖନ୍ତୁ, ଚିଲିକା ସହିତ ଆପଣଙ୍କର ଖୋର୍ଦ୍ଧାଟା ଲାଗିକି ଅଛି। ଖୋର୍ଦ୍ଧାଟା ସମୁଦ୍ର ସହିତ ଏପଟେ ଲାଗିକି ନାହିଁ, ଠିକ୍ ଅଛି। ତେଣୁ ଗଞ୍ଜାମ 1, ପୁରୀ 2, ଜଗତସିଂହପୁର 3, କେନ୍ଦ୍ରାପଡ଼ା 4, ଭଦ୍ରକ 5, ବାଲେଶ୍ୱର 6ଟି। ଏଇ ଛଅଟି ଡିଷ୍ଟ୍ରିକ୍ଟ ଆପଣଙ୍କର କୋଷ୍ଟ ଲାଇନ୍ ସେୟାର ବର୍ଡର କରିଛନ୍ତି, କୋଷ୍ଟ ଲାଇନ୍ ବର୍ଡର ସେୟାର କରିଛନ୍ତି। ହେଲା, ମନେ ରଖନ୍ତୁ, ଏଇଟା ଅଛି ତାର କୋଷ୍ଟ ଲାଇନ୍। ହେଲା, ଠିକ୍ ଅଛି। ତ ଯଦି ଚିଲିକା କଥା, ତାମାନେ ଖୋର୍ଦ୍ଧାଟା କାହା ସହିତ ବର୍ଡର ସେୟାର କରୁଛି? ଚିଲିକା ସହିତ। ଆଉ ଗୋଟେ କୋଶ୍ଚିନ୍ ଏବେ ଆସିବ ଆପଣଙ୍କ ପାଇଁ ଯେ ଚିଲିକା କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡର ସେୟାର କରେ? ଯଦି ଚିଲିକା ଯଦି ପଚାରିଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡର ସେୟାର କରେ, ଭେରି ସିମ୍ପଲ୍। ଦେଖନ୍ତୁ, ଏପଟେ ରହିଲା ପୁରୀ, ଏପଟେ ରହିଲା ଖୋର୍ଦ୍ଧା, ଏପଟେ ଗଞ୍ଜାମ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ତିନୋଟି ଡିଷ୍ଟ୍ରିକ୍ଟ ସହିତ ଆପଣଙ୍କର ଚିଲିକା ବର୍ଡର ସେୟାର କରୁଛି। ଓକେ, ତ ଏବେ କ୍ଲିୟର ହେଇଗଲା। ଆମେ ପଢ଼ିଲେ କ'ଣ କ'ଣ ଯାହା ଯାହା ପଢ଼ିଲେ, ଏବେ ତାକୁ ବର୍ତ୍ତମାନ ନୋଟ୍ ଯାହା ବି କରୁଛେ ଆମେ ତାକୁ ବର୍ତ୍ତମାନ ପଢ଼ିଦେବା। ମନେକର ସମସ୍ତେ ତାକୁ ସ୍କ୍ରିନସଟ୍ ନେଇ ସ୍କ୍ରିନସଟ୍ ରଖିଦିଅ। ସ୍କ୍ରିନସଟ୍ ରଖିଲା ପରେ ଘରେ ଯାଇକି ତାକୁ କମ୍ପ୍ଲିଟଲି ଭିଡ଼ିଓଟାକୁ ଆଉଥରେ ଦେଖ, ଦେଖିକି ତାକୁ ନୋଟ୍ କର। ମୁଁ ଯେମିତି ଲେଖିଛି ଡିଟୋ ସେମିତି ଲେଖିଦିଅ, କିଛି ଆବଶ୍ୟକ ନାହିଁ ଅଧିକ ଲେଖିବା ପାଇଁ। ଏତିକି ଲେଖନ୍ତୁ, 100% ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଆଉ ଭାବନ୍ତୁ ଯେ ଏତିକିରେ ପାଠ ତାର ସରିଗଲା। ଜିଓଗ୍ରାଫିକାଲ ପାର୍ଟଟା ଯେଉଁ ରହିଛି ଓଡ଼ିଶାର, ଏଇଟା ଏତିକି ନୁହେଁ, ବହୁତ ସାରା ଅଛି। ଆମେ ପାର୍ଟ ପାର୍ଟ କରିକି ତାକୁ ପଢ଼େଇବା, ଠିକ୍ ଅଛି। ତ ଦେଖନ୍ତୁ, ଯାହା ଯାହା ଡିସ୍କସନ୍ କଲେ ଏବେ ତାକୁ ଟିକେ ଓଭରଲୁକ୍ କରିଦେବା। ପ୍ରଥମେ ପଢ଼ିଲେ ଲୋକେସନ୍। ଯଦି ଓଡ଼ିଶାର ଲୋକେସନ୍ କଥା କହିବା, ଆମେ ପଢ଼ିଲେ କ'ଣ? South north extend, south north ଆମେ ଏମିତି ପଢ଼ିଥିଲେ। ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏମିତି ପଢ଼ିଥିଲେ। ତ ସାଉଥରୁ ନର୍ଥ, ସରି, ସାଉଥରୁ ନର୍ଥ, ସାଉଥରୁ ନର୍ଥ ଆପଣଙ୍କର କେତେ ରହିଛି ନା ଦେଖନ୍ତୁ କେତେ ରହିଛି ଆପଣଙ୍କର ବୋଲି ପଢ଼ିଲି, କହିଲି ନା ନାହିଁ ଆପଣଙ୍କୁ? ଗୋଟେ ହେଉଛି ଆପଣଙ୍କର 17 ଡିଗ୍ରୀ 49 ଡିଗ୍ରୀ ନର୍ଥରୁ ଆପଣଙ୍କର 22 ଡିଗ୍ରୀ 34 ମିନିଟ୍ ନର୍ଥ ପର୍ଯ୍ୟନ୍ତ ଲମ୍ବିଛି, ଠିକ୍ ଅଛି। ତାପରେ ୱେଷ୍ଟ ଇଷ୍ଟ ଏକ୍ସଟେଣ୍ଡଟା କେତେ ହେଇଛି ଆପଣଙ୍କର? 81 ଡିଗ୍ରୀ 27 ଡିଗ୍ରୀ ଇଷ୍ଟରୁ 87 ଡିଗ୍ରୀ 29 ଡିଗ୍ରୀ ଇଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି। ଓକେ, ତାପରେ IST ମାନେ ଇଣ୍ଡିଆ ଷ୍ଟାଣ୍ଡାର୍ଡ ଟାଇମ୍ଟା ଆପଣଙ୍କର ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ଦେଇକି ଯାଇଛି ନା ଚାରୋଟି ଡିଷ୍ଟ୍ରିକ୍ଟ ସହିତ ଦେଇକି ଯାଇଛି। କ'ଣ କ'ଣ? ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରି। ଏଇ ଚାରିଟା ଡିଷ୍ଟ୍ରିକ୍ଟ ସହିତ ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟା ଯାଇଛି। ତାପରେ ଟୋଟାଲ ଲ୍ୟାଣ୍ଡ କେତେ କଭର କରୁଛି ଓଡ଼ିଶା? 1,55,707 ବର୍ଗ କିଲୋମିଟର ଆପଣଙ୍କର, ବା ଆପଣଙ୍କର ଯଦି କହିବା 4.74% of India's total area। ଯଦି ଇଣ୍ଡିଆ କଥା କହିବା, ଇଣ୍ଡିଆର ଟୋଟାଲ ଲ୍ୟାଣ୍ଡ କଥା କହୁଛି, ଓନ୍ଲି ଲ୍ୟାଣ୍ଡ, ଲ୍ୟାଣ୍ଡର 4.74% ହେଉଛି ଓଡ଼ିଶା। କେତେ ଓଡ଼ିଶା ତାହେଲେ କିଲୋମିଟର ହିସାବରେ କେତେ ହେବ ନା 1,55,707 ବର୍ଗ କିଲୋମିଟର। ଓକେ, ତାପରେ Odisha is located in the eastern part. ଆମେ କହିଲେ ଇଣ୍ଡିଆର ଯଦି ଆମେ କହିବା eastern part of the Indian peninsula. Peninsula କ'ଣ ମୁଁ ବୁଝେଇ ଦେଇଛି। ପେନିନସୁଲା ହେଉଛି ଯାହାର ତିନି ଭାଗ ହେଉଛି ଜଳ। ତେଣୁ ଇଣ୍ଡିଆର ତିନି ଭାଗ ଜଳ ଅଛି, ନର୍ଦର୍ନ ଆପଣଙ୍କର ୱେଷ୍ଟରେ, ଆପଣଙ୍କର ସାଉଥରେ ଏବଂ ଇଷ୍ଟ ପାର୍ଟରେ ତିନି ଭାଗ ରହିଛି ଆପଣଙ୍କର ଜଳ। ତ ସେଥିପାଇଁ ତାକୁ ପେନିନସୁଲା କୁହାଯାଏ। ତ ସେଇ ପେନିନସୁଲାର ଇଷ୍ଟ ପଟେ ଆପଣଙ୍କର ରହିଛି କ'ଣ? ଓଡ଼ିଶା। ମନେ କମ୍ପ୍ଲିଟଲି ଇଷ୍ଟ ଲେଖିବେ, ନର୍ଥ ସାଉଥ ଇଷ୍ଟ ଲେଖିବେନି କି ନର୍ଥ ଇଷ୍ଟ ଲେଖିବେନି, କମ୍ପ୍ଲିଟଲି ଇଷ୍ଟ ପଟେ ଆପଣଙ୍କର ଓଡ଼ିଶାଟା ରହିଛି। ଓକେ, ତାପରେ ସେ କ'ଣ କହୁଛି ଦେଖନ୍ତୁ। Odisha is surrounded by four state. ଆପଣଙ୍କ ଦେଖିଲେ ଓଡ଼ିଶାର ଚାରିପଟେ ଚାରିଟା ଷ୍ଟେଟ୍ ଲାଗି ରହିଛି। ଗୋଟେ ଛତିଶଗଡ଼ ଆମେ ପଢ଼ିଲେ, ତାପରେ ଆପଣ କ'ଣ ପଢ଼ିଲେ? ଆନ୍ଧ୍ରପ୍ରଦେଶ ପଢ଼ିଲେ, ତାପରେ ୱେଷ୍ଟ ବେଙ୍ଗଲ ପଢ଼ିଲେ ଏବଂ ଝାଡ଼ଖଣ୍ଡ ମଧ୍ୟ ପଢ଼ିଛେ। ଚାରିଟା, ଯେଉଁଟାକି ଛତିଶଗଡ଼ ଆପଣଙ୍କର ଆଠଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି, ୱେଷ୍ଟ ବେଙ୍ଗଲ ଆପଣଙ୍କର ଦୁଇଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି, ଆନ୍ଧ୍ରପ୍ରଦେଶ ଆପଣଙ୍କର ପାଞ୍ଚଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ଏବଂ ଝାଡ଼ଖଣ୍ଡ ଆପଣଙ୍କର ଦୁଇଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛି। ଓକେ, ତାପରେ ଦେଖନ୍ତୁ, Chhattisgarh makes the longest border. Chhattisgarh ସବୁଠୁ ଦେଖନ୍ତୁ ଏମିତି ଲମ୍ବିକି ଥିଲା ତାର। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମ୍ୟାପ୍ଟା, ମୁଁ ଆପଣଙ୍କୁ ଦେଖେଇଥିଲି ନା। ଛତିଶଗଡ଼ ସବୁଠୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଛତିଶଗଡ଼ ସବୁଠୁ ଲଙ୍ଗେଷ୍ଟ ବର୍ଡ଼ର ସେୟାର କରିଥାଏ। କ'ଣ କ'ଣ ଡିଷ୍ଟ୍ରିକ୍ଟ ଆମେ ପଢ଼ିଥିଲେ? କ'ଣ କ'ଣ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି? ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏଭଳି ଆଠଟି ଡିଷ୍ଟ୍ରିକ୍ଟ ସହିତ ଆମର ଛତିଶଗଡ଼ଟି ବର୍ଡ଼ର ସେୟାର କରିଛି ଓଡ଼ିଶା ସହିତ। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି। Smallest border is with West Bengal. West Bengal କଥା ଆମେ କହିଛେ, ମାତ୍ର ଦୁଇଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛି। ସେଟା କିଏ କିଏ ନା ଆପଣଙ୍କର ମୟୂରଭଞ୍ଜ ହେଇଗଲେ ଏବଂ ବାଲେଶ୍ୱର ହେଇଗଲେ, ଦୁଇଟା ଡିଷ୍ଟ୍ରିକ୍ଟ ସହିତ ଆମର ସେୟାର କରିଛି ବର୍ଡ଼ର। ତାପରେ ଆନ୍ଧ୍ରପ୍ରଦେଶ ପାଞ୍ଚଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ନା ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଏ ପାଞ୍ଚଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ଓଡ଼ିଶାର। ତାପରେ ଝାଡ଼ଖଣ୍ଡ ତିନୋଟି ଡିଷ୍ଟ୍ରିକ୍ଟ ସହିତ, ଗୋଟେ ହେଉଛି ଆପଣଙ୍କର ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼। ଠିକ୍ ଅଛି ନି? ଆଚ୍ଛା, କମନ୍ ଡିଷ୍ଟ୍ରିକ୍ଟ କୋଉଗୁଡ଼ାକ ରହିଲା ଯେଉଁଟାକି ବୋଥ୍ ଦୁଇଟି ଲେଖେ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛନ୍ତି? ସେଟା ଆମେ କହିଲେ କ'ଣ କ'ଣ? ଗୋଟେ ମୟୂରଭଞ୍ଜ ଆମେ କହିଛେ, ହଁ ନା ନାଇଁ? ଗୋଟେ ସୁନ୍ଦରଗଡ଼ କହିଛେ, ଆଉ ଗୋଟେ ହେଉଛି ଆପଣଙ୍କର ସୁନ୍ଦରଗଡ଼ ଗଲା, ତାପରେ ହେଉଛି ଆପଣଙ୍କର ମାଲକାନଗିରି ରହିଲା, ଠିକ୍ ଅଛି। ତାପରେ ହେଉଛି ଗୋଟେ କୋରାପୁଟ, ହଁ ନା ନାଇଁ? ଚାରିଟା ଡିଷ୍ଟ୍ରିକ୍ଟ। ଓକେ, ତାପରେ ଦେଖନ୍ତୁ, ଟୋଟାଲ ଏମିତି ଆପଣଙ୍କର କେତେ ରହିଲା ନା 14ଟି ଡିଷ୍ଟ୍ରିକ୍ଟ ଆମର ରହିଲା ଯେଉଁଟାକି ଆମର ଅଦର ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରନ୍ତି। ତାପରେ ଦେଖନ୍ତୁ, the district surrounded by maximum number of other district Angul. ଯଦି ଡିଷ୍ଟ୍ରିକ୍ଟ ଭିତରେ କହିବା, ଅନୁଗୁଳ ସବୁଠୁ ଅଧିକ ବର୍ଡ଼ର ସେୟାର କରିଥାଏ ନଅଟି ଡିଷ୍ଟ୍ରିକ୍ଟ ସହିତ। କ'ଣ କ'ଣ ଆମେ ତା ପଢ଼ିଛେ, ଆମେ ତା ମ୍ୟାପ୍ରେ ଦେଖେଇଛେ, ହେଲା। ତେଣୁ ମନେ ରଖ, ଖାଲି ଏତିକି ମନେ ରଖ, ଅନୁଗୁଳ ଏମିତି ଗୋଟେ ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ସେ ତା ଚାରିପଟେ ନଅଟା ଡିଷ୍ଟ୍ରିକ୍ଟ ଲାଗି ତାକୁ ଅଛନ୍ତି ବା ନଅଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଥାଏ ଅନୁଗୁଳ। ଓକେ, ଏବେ ଦେଖିବା coast line. Coast line of Odisha is 480 kilometre. ଏଇ ଯେଉଁ କୋଷ୍ଟ ଲାଇନ୍ କଥା କହୁଛି, ଯେଉଁଟାକି ଆମର ଆରମ୍ଭ ହେଇଛି କେଉଁଟା? ବାଲେଶ୍ୱରରୁ ଆରମ୍ଭ ହୋଇକି ଆପଣଙ୍କର ଆସିଲା କେଉଁ ଯାକେ ନା ଗଞ୍ଜାମ ପର୍ଯ୍ୟନ୍ତ, 480 କିଲୋମିଟର ଟୋଟାଲ ହେଲା ଆମ କୋଷ୍ଟ ଲାଇନ୍ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହେଲା। ସମୁଦ୍ରକୁ ବର୍ଡ଼ର ବା ସମୁଦ୍ର ସହିତ ଲାଗିକି ରହିଛି 480 କିଲୋମିଟର ଟୋଟାଲ। କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ନା ଛଅଟି ଡିଷ୍ଟ୍ରିକ୍ଟ ଆମେ କହିଲେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଏମିତି ଛଅଟି ଡିଷ୍ଟ୍ରିକ୍ଟ ସହିତ ଲାଗିଅଛି। ଆମର ରଖନ୍ତୁ, ସବୁଠୁ ଅଧିକ ବର୍ଡ଼ର ସେୟାର କରିଛି କିଏ ସେ ନା ପୁରୀ। ଯଦି ଆମେ କୋଷ୍ଟ ଲାଇନ୍ କଥା କହିବା, ସବୁଠୁ ଅଧିକ ବର୍ଡ଼ର ସେୟାର କରିଛି ପୁରୀ, ସବୁଠୁ କମ୍ ବର୍ଡ଼ର ସେୟାର କରିଛି ଭଦ୍ରକ। ମନେ ରଖନ୍ତୁ, ସବୁଠାରୁ କମ୍ ବର୍ଡ଼ର ସେୟାର କିଏ କରିଥାଏ? ଭଦ୍ରକ ହେଲା। Chilika Lake, the largest lagoon in Asia and the first Ramsar site in India, is border by the district Ganjam, Khordha and Puri. ଏଠି ଯଦି କହିବା ତାହେଲେ ଡିଷ୍ଟ୍ରିକ୍ଟ ଆମେ ପଢ଼ୁଥିଲେ, ଏଇ ଯେଉଁ ଚିଲିକା କଥା କହିଲେ, ଚିଲିକାଟା ଆମର ଚିଲିକାକୁ ଲାଗି କେଉଁ କେଉଁ ଷ୍ଟେଟ୍ ଅଛି ବା ଡିଷ୍ଟ୍ରିକ୍ଟ ସରି ଅଛି, ଡିଷ୍ଟ୍ରିକ୍ଟ ବା ଚିଲିକା କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି? ଗୋଟେ ହେଉଛି ପୁରୀ, ଗୋଟେ ହେଉଛି ଖୋର୍ଦ୍ଧା ଏବଂ ଗଞ୍ଜାମ, ତିନୋଟି। କିନ୍ତୁ ମନେ ରଖନ୍ତୁ, ଖୋର୍ଦ୍ଧା ଯଦି ପଚାରିଛି ଆମର କୋଷ୍ଟ ଲାଇନ୍ ବର୍ଡ଼ର ସେୟାର କରୁଛି କି କ'ଣ, ଆପଣ ନା କରିବେ, କେବେ ବି ଠିକ୍ କରିବେ ନାହିଁ, କାରଣ ଖୋର୍ଦ୍ଧାଟା ଆପଣଙ୍କ ଚିଲିକା ସହିତ ବର୍ଡ଼ର ସେୟାର କରୁଛି। ଓକେ, ତ ଇଏ ଥିଲା ଟୋଟାଲ୍ କମ୍ପ୍ଲିଟଲି ଆଜିର ଭିଡ଼ିଓରେ ଗୋଟେ ପାର୍ଟ ରହିଲା। ଏହାର ସେକେଣ୍ଡ ପାର୍ଟ ନେକ୍ସଟ ଭିଡ଼ିଓରେ ଆମେ ଆଣିବା କମ୍ପ୍ଲିଟଲି, ତାକୁ କମ୍ପ୍ଲିଟ୍ କରେ, କାରଣ ଓଡ଼ିଶାର ଜିଓଗ୍ରାଫିକାଲ ପାର୍ଟ ଏତିକି ନୁହେଁ, ବହୁତ ସାରା ଅଛି। ଆଜି ଯେତିକି ବି ପଏଣ୍ଟ କରାଯାଇଛି ତାକୁ ଆପଣମାନେ ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଭିଡ଼ିଓଟା ଆଉଥରେ ଦେଖିକି ପଏଣ୍ଟ କରିକି ନୋଟ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଆଉଥରେ ଦେଖନ୍ତୁ। 100% ଆପଣଙ୍କର ଯାହା ବି ମନେ ପଢ଼ା ହେଇଛି ମନେ ରହିଯିବ। ଆଉ ଏଇଥିରୁ ହିଁ କୋଶ୍ଚିନ୍, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯାହା ବି ପଢ଼ାଇଲେ ଆପଣଙ୍କୁ ସେଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗୁଛି ନା ନାହିଁ। ୟା ଭିତରେ ଆଉ କିଛି ନାହିଁ, ରକେଟ୍ ସାଇନ୍ସ ଆଉ ଭିତରେ ଆଉ କିଛି ନାହିଁ, ଯାହା ବି କୋଶ୍ଚିନ୍ ଆସିବ ୟା ଭିତରୁ ହିଁ ଆସିବ। ସୋ ଆଜି ପାଇଁ ଏତିକି ରଖିବା, ନେକ୍ସଟ ଭିଡ଼ିଓରେ ପୁଣି ସେକେଣ୍ଡ ପାର୍ଟ ନେଇକି ଆସିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଜରୁର ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।